ହେ ଗାଇସ୍, ଜୟ ଜଗନ୍ନାଥ। ତମ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଜଣାଉଛି ତମ ସମସ୍ତଙ୍କୁ। ଆଜି ଆମେ ଆଉଥରେ ପଳେଇ ଆସିଛୁ ପାର୍କକୁ। ତ ଦେଖିପାରୁଥିବେ, ଜ୍ୟୋତି ରହିଲା ଆଉ ଗେଲି ରହିଲା। କାହିଁକିନା
Hi, good morning.
Very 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 good morning ତମ ସମସ୍ତଙ୍କୁ। କାହିଁକିନା ଆମେ ରେଗୁଲାର ଦିନେ 2 ଦିନ କି ଥରେ ଆମେ ପାର୍କକୁ ପଳେଇ ଆସୁ, କାହିଁକିନା ଏମାନେ ଘରେ ରହି ରହି ପୁରା ଇରିଟେଟ୍ ହେଇଯାଆନ୍ତି। ସେଥିପାଇଁ ଘର ପାଖାପାଖି ପାର୍କଟା ରହୁଛି, ତ ପାର୍କକୁ ଆମେ ପଳେଇ ଆସୁ। ଏଠି ଟିକେ ଟାଇମ୍ ସ୍ପେଣ୍ଡ କରୁ, କାହିଁକିନା ସକାଳୁ ସକାଳୁ ଆସିଲା ପରେ ଏଇ ଯେଉଁ କୁହୁଡ଼ି କୁହୁଡ଼ି ପାଗ, ଏସବୁ ଗଛର ନଜାରା ଟିକେ ଭଲ ଲାଗିଥାଏ, ମନକୁ ଶାନ୍ତି ଲାଗିଥାଏ। ଜୀବନ ଯେତେ ଦୁଃଖ କଷ୍ଟ ବି ଥିଲେ ଏସବୁ ଜାଗାକୁ ଆସିଲେ ଟିକେ ହାଲକା ଲାଗିଥାଏ, ବହୁତ ଭଲ ଲାଗିଥାଏ। ତ ଏମାନଙ୍କୁ ନେଇ ଆସିଥାଏ।
ଘରେ ରହି ରହିକି ଭାରି ମାନେ ଏକୁଟିଆ ଭଳିଆ ବିରକ୍ତ ଲାଗୁଛି, ଭାରି ବୋରିଂ ଲାଗେ ଘରେ ରହି ରହିକି। ସେଥିପାଇଁ ଆମେ ଟିକେ ପାର୍କ ପଳେଇ ଯାଉଛୁ, ଟିକେ ମାଇଣ୍ଡ ଫ୍ରେଶ ହବ, ଟିକେ ବୁଲାବୁଲି କରିକି ପଳେଇବୁ ଆଉ।
ଟିକେ ଆମେ ବି ଦେଖିପାରୁଥିବେ, ଏଇଠି ଆମେ ଟିକେ ନାକୁ ସୁଜି ଫୁଜି ନେଇ ଆସୁ, ଚା ଫା ବି ଟିକେ ନେଇ ଆସୁ, ଆକୁ ପିଆ ପିଇ କରିଦେଇକି ସକାଳର ନାସ୍ତା ମାନେ ଜଳଖିଆ, ସକାଳର ଜଳଖିଆ।
ସକାଳ ଜଳଖିଆ।
ତାପରେ ଗୋଟେ ବଡ଼ କଥା ହେଉଛି, ଆମେ ଟିକେ ବାହାର ଜିନିଷ ଏତେ ମାନେ ଆଲାଉଡ଼ କରୁନୁ, ବାହାର ଜିନିଷ ଆମେ ଖାଉନୁ। ବହୁତ ଖାଉଥିଲୁ, ମାନେ ଜଳଖିଆ ଫଳିଖିଆଠୁ ନେଇକି ଦହିବରା, ଆଳୁଦମ, ଘୁଗୁନି, ବହୁତ ପ୍ରକାର ଜିନିଷ ଖାଉଥିଲୁ, ଯେଉଁଟା ମୋ ଦେହରେ ଟିକେ ସୁଟ୍ କଲାନି। ପ୍ରାୟ ଟାଇମ୍ ପୁରା ମାନେ ନଳି ଫଳି, ମାନେ ବେକ ଜଳିଲା, ପେଟ ଗ୍ୟାସ୍ ପୁରା ହେଲା। ସେବେଠାରୁ ମୁଁ ଟିକେ ଅବିକା କଣ୍ଟ୍ରୋଲ କରିଦେଇଛି। ଏମାନେ କେତେବେଳେ କେମିତି ବାହାର ଜିନିଷ ଜଳଖିଆ ଫଳିଖିଆ ଖାଉଛନ୍ତି, ତ ପ୍ରାୟ ସେମାନଙ୍କୁ ବି କମିଯାଇଛି।
ଆମର ସକାଳର ଜଳଖିଆ ହେଲା ସୁଜି, ଏମିତି ଉପମା ଫୁପମା, ମାନେ ନର୍ମାଲ ଜିନିଷ ଖାଇଦଉ। ତାପରେ ଘରକୁ ଗଲା ମାନେ ପଖାଳ ଆଉ ବାଇଗଣ ଭଜା, ଚଟଣି ଫଟଣି ଏମିତି ସବୁ। ଘରେ ବି ଆମେ ତେଲ ମସଲା ବନ୍ଦ କରିଦେଇଛୁ। ଯେମିତି କୁହନ୍ତିନି କି ବଡ଼ି କଷା ଆଉ ଏମିତି ତରକାରୀ ଫକାରୀ, ସେଗୁଡ଼ା ସବୁ ବନ୍ଦ କରିଦେଇଛୁ। ଘରେ କେବଳ ଆମର ସକାଳେ ଏ ଯେଉଁ ଖରାବେଳେ 2ଟା ବେଳକୁ ପଖାଳ ଆଉ ଭଜା ଭଜି ଉପରେ।
ପଖାଳ ମାନେ ଏକ୍ସେସ୍ ଟିକେ ହେଇଯାଇଛି, ତେଲ ମସଲା ପ୍ରତି ଗୋଟେ ଘୃଣା ପଶିଗଲା। ତେଲ ମସଲା ପ୍ରତି ଗୋଟେ ଏତେ ପ୍ରକାର ଆମେ ପୀଡ଼ିତ ହେଲୁ ଯେ କି ପଖାଳ ଆରମ୍ଭ କରିଦେଇଛୁ। ଆଉ ଅବିକା ଚକଡ଼ା ଚକୁଡ଼ି ସବୁ ମାନେ କମ୍ ତେଲ ମସଲା ଅବିକା ଖାଉଛୁ ଆମେ, ନାଇଁ କି?
ଆପଣମାନେ ତ ଜାଣିଥିବେ, ଚକୁଡ଼ା ଚକୁଡ଼ି ଆଉ ଭଜା ଭଜି ହେଲା ମାନେ ତା ସହିତ ଶୁଖିଲା ଭାତ ନୁହଁ, ପଖାଳ ଭାତ ହିଁ ଟେଷ୍ଟ ଲାଗେ। ସେଥିପାଇଁ ଆମେ ମାନେ ଗରମ ଭାତକୁ ବି ଥଣ୍ଡା ପାଣି ପୁରେଇ ଦେଇକି ପଖାଳି ଦବୁ, ହେଇଗଲା ଆମର ପଖାଳ।
ତ ନଜାରା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଗେଲି ଯେମିତି ପାର୍କଟା ତିଆରି କରିଛି, ସେଇଭଳିଆ ଦେଖାଉଛି।
ଗେଲି, ଆଜି କଣ କଣ ଖେଳିବୁ?
କଣ କଣ ଖେଳିବି? ଖସଡ଼ା ଖେଳିବି, ତାପରେ ଦୋଳି ଖେଳିବି, ତାପରେ
ଯୋଉ ଘୋଡ଼ା ଘୋଡ଼ା ଟକ୍ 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 ସେଇଟା ଖେଳିବୁ?
ହଁ, ସେଇଟା ବି ଖେଳିବି ଆଉ ଡେଇଁବା ବି ଖେଳିବି, ସବୁ କିଛି।
ଆଜି ତତେ ଖେଳା ହବନି, ଖେଳେଇବାନି।
ନାଇଁ।
ପାଠ ପଢୁନି, କଣ ପାଇଁ ଖେଳିବ ଯେ?
ହଁ।
ମୁଁ ବହି ଖାତା ଆଜି ଆଣିଛି, ସେ ନ ପଢିଲା ତାହେଲେ, ପଢିଲା ଯଦି ଖେଳେଇବି, ନ ପଢିଲା ଯଦି ନେଇକି ପଳେଇବି, ହେଲା।
ହୁଁ, ବାବା ମୋର ସେ ତା ଭିତରେ ମାନେ ସେ ଖେଳୁ ନ ଖେଳୁ ମୋର କିଛି ମୁଣ୍ଡ ପୁରେଇବାର ନାହିଁ, କାହିଁକିନା ପାଠ ପଢୁନି ବୋଲି ଦୁଷ୍ଟ ହେଉଛି। ମାନେ ମୋବାଇଲ ଗୋଟେ ଛୁଆଙ୍କର ଭାରି ଖରାପ ଆଦତ, ଭାରି ଖରାପ ଅଭ୍ୟାସ। ଯଦି ଆପଣମାନଙ୍କ ଛୁଆ ଯଦି ଘରେ ମୋବାଇଲ ବେଶୀ ୟୁଜ୍ କରୁଛି, ଅଧିକାଂଶ ଆପଣମାନେ ମୋବାଇଲ ଦେଉଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। କାହିଁକିନା ଆମ ଗେଲି ଆମେ ଶୋଇପଡ଼ିଲା ପରେ ଅଲଗା କେତେବେଳେ କାମ ଦାମ କଲାବେଳେ ସେ ସୁବିଧା ପାଇଲା ମାନେ ସେ ମୋବାଇଲ ଅଧିକାଂଶ ୟୁଜ୍ କରେ, ମୋବାଇଲ ଅଧିକାଂଶ ଧରେ। ତ ସେଥିପାଇଁ ତାର ଟିକେ ପାଠ ପଢ଼ା ପ୍ରତି ଟିକେ ଧ୍ୟାନ ରହୁନି, ପାଠ ପଢ଼ା ପ୍ରତି ଅବହେଳା ରହୁଛି। ତ ସେଥିପାଇଁ ଆପଣମାନେ ବି ଆପଣମାନଙ୍କ ପିଲାଙ୍କୁ ଟିକେ ଗାଇଡ଼ କରନ୍ତୁ ଆଉ ମୋବାଇଲ ଜମା ବି ହେଲେ ଟଚ୍ କରିବା ପାଇଁ ଦିଅନ୍ତୁନି। ଦେଖିପାରୁଥିବେ, ଆମେ ଆଜି ଆସିଥିଲୁ ନେଇକି ସୁଜି ଆଉ ଟିକେ ମିକ୍ସଚର ଆଉ 2 ଗ୍ଲାସ୍ ଚା, ଆଉ ତା ଦେହରେ କୁରକୁରି ଫୁରକୁରି କୋଉଠି ଥିଲା ବା? ତାପରେ ଦେଖିପାରୁଥିବେ ଦୁଇଟା ଆମେ କୁରକୁରି ଫୁରକୁରି ଆଉ ସେ କେକ୍ ବି ଖାଇସାରିଲାଣି। ହଁ।
ଏଟା କୋଉ କୁରକୁରି?
ଇଏ ତ କୁରକୁରି ଫୁରକୁରି, ଏ ଗୋଟେ କ'ଣ ନୂଆ କୁରକୁରି ଗୋଟେ ଆସିଛି। ଆଉ ଇଏ ହେଉଛି ଡୋରି। ତ ଇଏ ବି ଗୋଟେ ମାନେ କେମିକାଲ ଜିନିଷ ଏସବୁ, ମାନେ ପ୍ଲାଷ୍ଟିକ ଜିନିଷ, ଏସବୁ ଜିନିଷ ବି ଖାଇବା କଥା ନୁହେଁ। କ'ଣ କରିବା, ସବୁ ଜିନିଷକୁ ତ ଏକାଥରେ ଛାଡ଼ି ହେବନି। ଧୀରେ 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 ସବୁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି।
ଆଉ ଗୋଟେ କଥା, ପାର୍କରେ ବସିଲା ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ କୁରକୁରି ଫୁରକୁରି ଖାଆନ୍ତି।
ଜୟ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କୁରକୁରି ଫୁରକୁରି ନେଇ ଆସ। ଚା ଦେଖିବା, ଚା ପୁରା ମସ୍ତ, ପୁରା ଥଣ୍ଡା ହେଇଗଲାଣି। ଆପଣମାନେ ପିଅନ୍ତୁ।
ଥଣ୍ଡା ହେଇଗଲାଣି।
ଚା ପୁରା ଏକଦମ ମାନେ ପୁରା ସ୍ପେଶାଲ ଚା। ଆମେ ଯୋଉଠିକି ଆସୁଛୁ ପୁରା ସ୍ପେଶାଲ, ଯାହାକୁ କୁହନ୍ତି ଗୁଆଘିଆ ମଲେଇ ମାର ଚା। ଚାଟା ଥଣ୍ଡା ହେଇଗଲା ବ୍ଲଗ୍ କରୁ କରୁ।
ବ୍ଲଗ୍ ଚକ୍କରରେ ଆମ ଚା ଗଲା।
ଚଳିବ।
ବ୍ଲଗ୍ ପାଇଁ କୁଛ ବି କରେଗା।
ବ୍ଲଗ୍ ପାଇଁ, ଆମ ଦର୍ଶକଙ୍କ ପାଇଁ, ଆମ ସବସ୍କ୍ରାଇବର୍ସ ମାନଙ୍କ ପାଇଁ ଆମେ ସବୁ କିଛି କରିପାରିବୁ। ଖାଇବା ବି ଆମେ ଛାଡ଼ିପାରିବୁ, କିଛି ନାହିଁ।
ନିଅନ୍ତୁ, ଖାଇଦେବେ।
ତ ଏଇଟା ଆଜିକା ବ୍ଲଗ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଭିଡ଼ିଓଟା ନିଶ୍ଚୟ କରିବେ। ଦେଖା ହବ ଗୋଟେ ନୂଆ ଦମଦାର ଭିଡ଼ିଓରେ।